ଦେଖନ୍ତୁ, ଆମେ ଏବେ ଚାଲିଲୁ ପିକନିକ କରିବା ପାଇଁ। ଆମେ କିଛି ଷ୍ଟାଫ୍ ମିଶିଲୁ ଆଉ ବାଇକ୍ ମଧ୍ୟରେ ଏବେ ଚାଲିଛୁ। କିଛି ସାମାନ ଧରିଛୁ, କିଛି ସାମାନ ଧରିକି ଏବେ ଚାଲିଛୁ। ଆମେ ପିକନିକ ସ୍ପଟକୁ ଚାଲିଲୁ। ଆଜି କିଛି ଆମର ଅଛି ଆୟୋଜନ ଅଛି ବଣଭୋଜିର। କିନ୍ତୁ ରାସ୍ତା ବହୁତ ଦୂର, ଲମ୍ବା ରାସ୍ତା, ଜଙ୍ଗଲ ଭିତରେ ରାସ୍ତା ପଡ଼ୁଛି। ଜାଗାଟା ବହୁତ ମାନେ ବିରଳ ଜାଗା, ଏମିତି ଜାଗା କେବେ ଦେଖିନଥିବେ। ଚାଲ, ଆୟ କରିଦିଅ।
ଜୟପୁରରୁ 75 କିଲୋମିଟର ବର୍ତ୍ତମାନ ଆମେ
75 ଅଲରେଡ଼ି କ୍ରସ୍ ହେଇସାରିଲାଣି।
ହେଇସାରିଲାଣି।
ସକାଳେ ଆମେ ବାହାରିଛୁ, କିନ୍ତୁ ଆମେ ଆହୁରି ଟାର୍ଗେଟ୍ ଅଛି ପୁରା, ମାନେ ଯେତେ ଦୂର ଗାଡ଼ି ଯାଇପାରିବ, ଯେଉଁଠି ଭଲ ପ୍ଲେସ୍ ଆମକୁ ମିଳିବ ଆମେ ସେଠି ଭୋଜି କରିବୁ। ସାଙ୍ଗରେ ବି ଜିନିଷ ଧରୁଛୁ, ଗ୍ୟାସ୍ ଫ୍ୟାସ୍, କଡ଼ା, ଚିକେନ୍ ସବୁ ରେଡ଼ି ଅଛି। ଯେଉଁଠି ଆମକୁ ଭଲ ଲାଗିବ ସେଇଟା ବସିକି ଆମେ ଭୋଜି କରିବୁ। ଦେନ୍ ରାତି 12ଟା ହଉ, 1 ହଉ, 3ଟା ହଉ, ସକାଳ ହେଇଯାଉ, ହେଲେ ଆମେ ଫେରିବୁ ଆଜି। ନା କ'ଣ କହୁଛନ୍ତି?
ହଁ, ନ୍ୟୁ ଇୟର ଫେଷ୍ଟ ଚାଲିଛି ଆମର।
ହଁ, ଏଇଟା ତ ନ୍ୟୁ ଇୟର ମାନେ ଆରମ୍ଭ ପୂର୍ବରୁ ଗୋଟେ ପ୍ରୟାସ ଚାଲିଛି, କିନ୍ତୁ ଆମର ଜିରୋ ନାଇଟ୍ ଏବେ ସେଲିବ୍ରେସନ୍ ହେବ ନା, ସେ କିଛି ଅଲଗା କିଛି ଖାସ୍ ହେବ। ଏବେ ଧୀରେ ଧୀରେ ଚାଲୁଛୁ ଏବେ ବାଇକ୍ ମଧ୍ୟରେ। ଆଉ ଅଳ୍ପ କିଛି ବାଟ ଗଲା ପରେ ଆମେ ଜାଗାଟେ ରହିବୁ। ସେଠି କିଛି ଖାଇବା ପିଇବା କଲା ପରେ ପୁଣି ଲମ୍ବା ଜର୍ଣ୍ଣି ହେବ। ଦେଖନ୍ତୁ, ସ୍ପଟଟା କେତେ ସୁନ୍ଦର ଲାଗୁଛି। ପୁରା ପାହାଡ଼, ପୁରା ଘଞ୍ଚ ଜଙ୍ଗଲ, ପୁରା ସୁନସାନ ଏରିଆ। ଏମିତି ଏରିଆରେ ଡ୍ରାଇଭିଂ କରିବା ପାଇଁ ତ ମସ୍ତ ଲାଗିବ। ବହୁତ ବଢ଼ିଆ। ଆଚ୍ଛା, ଉଠେ କଜଳ ମତେ କଲା ପାଗଳ। ଦେଖନ୍ତୁ, ରାସ୍ତା ବହୁତ ଖରାପ ଅଛି, କିନ୍ତୁ ଆମ ଗାଡ଼ି ଶହେ ଶହେରେ ଚାଲିଛି। ହେଲି ହେଲି ରେ ହେଲି ତୋ ପ୍ରେମେ ବାୟା ହେଲି।
ହ୍ୟାଲୋ।
ଏଇ ପାତ୍ରାକୁ କଲ୍ କଲେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ପିକନିକର ବଣଭୋଜିର ଆୟୋଜନ କରିଛୁ।
ଏ ଏଇଟା ଧରିବି, ସେଠି ଦେଇଦେବେ ଏଇଟା।
ବର୍ତ୍ତମାନ ଧୀରେ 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 ଚାଲିଛୁ ବର୍ତ୍ତମାନ।
କ୍ୟାମେରାଟା।
ବା ଦେଖନ୍ତୁ, ଏ ସୁନ୍ଦର ଭ୍ୟୁ ଦେଖନ୍ତୁ ଏପଟେ, ମସ୍ତ, ପୁରା ମସ୍ତ ଭ୍ୟୁଟେ ଅଛି।
ନାଇଁ ସାର୍,
ଲିକ୍ ହେଇଯିବ।
ନାଇଁ, ଏଇଟା
ତେଣୁକରି ଗାଡ଼ି ବର୍ତ୍ତମାନ ଧୀରେ ଧୀରେ ଚାଲିଛି। ଆଉ ଅଳ୍ପ କିଛି ବାଟ ଯିବୁ, ତାପରେ କିଛି ଜାଗା ରହିବୁ ଆମେ।
ରହୁଥା ରହୁଥା ତ।
ଉଠେ ପାଗଳ ମତେ କଲା ପାଗଳ। କାରଣ ହେଭି ଲୋଡ ଅଛି ଗାଡ଼ିରେ, ବର୍ତ୍ତମାନ ହେଭି ଲୋଡ ଅଛି। ବହୁତ ସମୟ ଡ୍ରାଇଭିଂ କଲଣି, ପ୍ରାୟ 100 କିଲୋମିଟର ଉର୍ଦ୍ଧ୍ୱ ଡ୍ରାଇଭିଂ କରିସାରିଲଣି, କିନ୍ତୁ ତମ ଡ୍ରାଇଭିଂ ଏକ୍ସପିରିଏନ୍ସ ମାନିବାକୁ ପଡ଼ିବ। କୁହନ୍ତୁ ଏ ବିଷୟରେ କିଛି, କ'ଣ ଏକ୍ସପିରିଏନ୍ସ ଅନୁଭୂତି ରହୁଛି ଏ ଡ୍ରାଇଭିଂ କରିବା ଦ୍ୱାରା?
ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହେବା।
ହଁ, ସେଇଟା ତ ଠିକ କଥା, କିନ୍ତୁ ଏତେ ଲମ୍ବା ସଫର ଜର୍ଣ୍ଣି କରୁଛ।
ଆଉ ଇଏ ଖାସ କରି ହେଲମେଟ ତ ମୁଁ ପିନ୍ଧିଛି।
ହଁ, କିନ୍ତୁ ଆମର ଯେହେତୁ କାଉନସିଲର ବସୁଛନ୍ତି ସାର୍, କାଉନସିଲିଂ କରିବା ଦ୍ୱାରା ଭଲ ଡ୍ରାଇଭିଂ ହଉଛି ନାଇଁ?
ହଁ, ଆଚ୍ଛା, ପଛ ଆଡ଼େ କରୁଛି।
କାଉନସିଲିଂ ମାଧ୍ୟମରେ ଆମ ଡ୍ରାଇଭିଂଟା ଚାଲିଛି।
ମୁଁ ଆମର କାଉନସିଲିଂ ମୋ ମାଇଣ୍ଡ ପୁରା ଓକେ। ଆଉ ଆମର ପିଟି ସାର୍ ଦ୍ୱାରା ମୁଁ ଏକ୍ସରସାଇଜ ଚଲେଇଛି। ଫୁଡ ଦ୍ୱାରା କିଛି ଖାଉଛି।
ସବୁ ଆମର ବସୁଛନ୍ତି ଦେଖ, ଆମ ଷ୍ଟାଫ ପଛରେ ଆସୁଛନ୍ତି ଦେଖ। ସବୁ ଡିପାର୍ଟମେଣ୍ଟର ଷ୍ଟାଫ ଆମର ଅଛନ୍ତି, କାଉନସିଲିଂ ଅଛନ୍ତି, ମେଡିସିନ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ପିଡି ଫିଜିକାଲ ଏକ୍ସରସାଇଜ ପାଇଁ ଡିପାର୍ଟମେଣ୍ଟରେ ଅଛନ୍ତି, ରାନ୍ଧିକି ଦେବା ପାଇଁ ଖାଇବା ପାଇଁ ସେଥିପାଇଁ ଅଛନ୍ତି, ଆମର ଷ୍ଟାଫ ଅଛନ୍ତି। ସବୁ ପ୍ରକାର ଆମର ଏଠି ଡିପାର୍ଟମେଣ୍ଟର ସାର୍ ମାନେ ଅଛନ୍ତି ଏଠି।
ୱେଲଫେୟାର ତରଫରୁ ଆମକୁ ଆସିଛି ଫଣ୍ଡ ଆକାଉଣ୍ଟ।
ତେଣୁ ବଢ଼ିଆ ଭ୍ୟୁଟେ ମୁଁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ ଦେଖନ୍ତୁ, ମସ୍ତ ଭ୍ୟୁଟେ ଦେଖନ୍ତୁ, ପୁରା ୱାଣ୍ଡରଫୁଲ ଭ୍ୟୁ।
କୋଉଠି ସେଇଠି ମିଳିବ ଜାଣନ୍ତୁ।
ଦେଖନ୍ତୁ, ଏମିତି ଭ୍ୟୁ କେବେ ଦେଖିନଥିବେ ଆପଣ,
ହଁ, ମିଳିଲା ବୋଲେ କାଠ ଆଉ କେମିତି ଧରବେ?
ଏମିତି ଦୃଶ୍ୟ ଦେଖିନଥିବେ। ପୁରା କନଷ୍ଟାଣ୍ଟ ଅଛି ଏଇଟା, 500 ବର୍ଷ ହବ ଟ୍ରାକ୍ଟର ଅଛି।
ପୁରା କଷ୍ଟ। ଓ ମାଇ ଗଡ!
ଓ କି ଭ୍ୟୁ, ୱାଣ୍ଡରଫୁଲ!
ଫଟୋ କାଢିବା କି ଆର?
Wow wow wow! ପାଣି ଭିତରେ ଟ୍ରାକ୍ଟର ଅଛି, ବାହାରି ପାରୁନି। 500 ବର୍ଷ ହବ ଏ ଟ୍ରାକ୍ଟର ଏମିତି ଅଛି।
ତାକୁ ଟ୍ରେନ୍ ଇଏ କ୍ରନ୍ ଦରକାର ଇଏ କାଢିବା ପାଇଁ ନା?
ନାଇଁ, ଦୀର୍ଘ 500 ବର୍ଷ ହବ ଟ୍ରାକ୍ଟର କନଷ୍ଟାଣ୍ଟ ଅଛି, ବାହାରି ପାରୁନି।
ଚଲେଇକିନା ବୁଲିବା ପାଇଁ।
ଏଇ ଟ୍ରାକ୍ଟରଟି ଆମର ଏମିତି ରହିଛି, ବାହାରି ପାରୁନି। ତେଣୁ ଦେଖିବେ ଆମେ ଟ୍ରାକ୍ଟର ଯେହେତୁ 500 ବର୍ଷର ଟ୍ରାକ୍ଟର ଅଛି,
ସାର୍, ଏଇଟା ଧରନ୍ତୁ ସାର୍।
ହଁ ସାର୍, ଏକ୍ସଚେଞ୍ଜ ଏକ୍ସଚେଞ୍ଜ।
500 ଥିବେ
ସାର୍, ଏ
ପୁରା ରେଣ୍ଡମ୍ କ୍ଲିକ୍ ପୁରା।
ଆମେ
ୱାଓ, ମୁସ୍କିଲ ଭ୍ୟୁ। ସବୁ ଦେଖନ୍ତୁ, ଫଟୋ ଉଠେଇବାରେ ବ୍ୟସ୍ତ। ଏଠି ଆମର ଭୋଜି କରତେ ଆସିଛୁ, କିନ୍ତୁ ଫଟୋ ଉଠାଉଛନ୍ତି।
ହାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁଆଡ଼େ ଚାଲିଲ ସବୁ?
ଆମେ ଯାଉଛୁ କେନାଲ ମୁଣ୍ଡା। ଆଉ
କେନାଲ ମୁଣ୍ଡରେ କ'ଣ କରିବ ସେଠି ଅଛି?
ଜଗସନ୍ଧି ଗୁଡ଼ା।
ଜଗସନ୍ଧି ଗୁଡ଼ା
ନାଇଁ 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 ନାଇଁ, ଇଏ ଲକ୍ଷ୍ମୀ ଗୁଡ଼ା।
କ'ଣ ଲୋଟି ଗୁଡ଼ା କ'ଣ କରାଯିବ?
ଏକଟା ଗୁଡ଼ା।
ସେଇଟା ଆଣନ୍ତୁ ଆଣନ୍ତୁ।
ଦେଖନ୍ତୁ, ଜିନିଷ ବର୍ତ୍ତମାନ ପୁରା ହେଭି ଅଛି, କିନ୍ତୁ ନେଇପାରନ୍ତି, କିଛି କଷ୍ଟରେ ନେଉଛନ୍ତି। ଦେଖନ୍ତୁ, ଏକ୍ସଚେଞ୍ଜ ଚାଲିଛି ମଝିରେ ମଝିରେ, ରାସ୍ତା ରାସ୍ତାରେ ଏକ୍ସଚେଞ୍ଜ ଚାଲିଛି। ଦେଖନ୍ତୁ ଭଲ ଟ୍ରାକ୍ଟରକୁ ଦେଖିଦିଅନ୍ତୁ ଟିକେ, ପାଣି ଭିତରେ କେମିତି ବୁଡ଼ିକି ଅଛି। ଏଇଟା ଏ ପାଣିଟା ଆସୁଛି ଝରଣା, ପାହାଡ଼ ଉପରେ ଆସୁଛି, ଝରଣାର ପାଣିଟା ଆସୁଛି ପୁରା। ସେ ଉପର ବା ଉପର କୋଲାବ ଅଛି ଗୋଟେ, ସେ ଗୋଟେ ଗଣ୍ଡ ଅଛି, ସେ ଉପର କୋଲାବରୁ ପାଣି ଆସୁଛି, ଏଇ ଯୋଉ ଏ କେନାଲକୁ ଆସୁଛି। ଏଠୁ ଟ୍ରାକ୍ଟର ଗୋଟେ 500 ବର୍ଷ ହବ ଟ୍ରାକ୍ଟର ବୁଡ଼ିକି ରହିଛି, ବାହାରି ପାରୁନାହିଁ।
ଟ୍ରାକ୍ଟର ଟ୍ରକ୍ ହେଇଯାଇଛି।
ନା, 500 ବର୍ଷ ତ ହେଇଗଲାଣି ଟ୍ରାକ୍ଟର ବୁଡ଼ିକି ଅଛି।
ଆପଣ ଚାଲି ଯାଇବେ ନା କ'ଣ?
ନା, ଭାବୁଛି ଚାଲି ଚାଲି ଗଲେ ଭଲ ଭିଡ଼ିଓଟା ଭଲ ଭଲ ହୁଅନ୍ତା। ଦେଖନ୍ତୁ, ଟ୍ରେନ୍ ଯାଉଛି ଏବେ। ଆମେ ଟ୍ରେନ୍ ପାଖାପାଖି ପହଞ୍ଚି ଗଲୁଣୁ ଏବେ।
ଟ୍ରେନରେ ବସିକି ଯିବେ ନା କ'ଣ?
ଏବେ ଟ୍ରେନ୍ ଅଧା ବାଟୁ ଟ୍ରେନ୍ ଆମେ ବସିକି ଯିବା ଏବେ। ଟ୍ରେନ୍ ସେପଟ ପାହାଡ଼ ମଝିରେ ଝରଣା, ଝରଣା ଉପରେ ଗୋଟେ ହେଉଛି 100 ଫୁଟ ବ୍ରିଜ୍ର ବ୍ରିଜ୍ ହେଇଛି, 100 ଫୁଟ ବ୍ରିଜ୍ ଉପରେ ଟ୍ରେନ୍ ଯାଉଛି। ଇଏ ଗୋଟେ ମିରାକଲ ରାସ୍ତା ଆପଣଙ୍କୁ ଦେଖିବା ପାଇଁ ଯାଉଛି। ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କିଛି ବି ସ୍କିପ୍ କରିବେ ନାହିଁ ଭିଡ଼ିଓରେ। ସ୍କିପ୍ କଲେ ବହୁତ କିଛି ଚିତ୍ତାକର୍ଷକ ଦୃଶ୍ୟ ଅଛି, ଯାହାକୁ ଆପଣ ମିସ୍ କରିଯିବେ। ଏମିତି ଦୃଶ୍ୟ କେବେ ଦେଖିନଥିବେ ଲାଇଫ୍ରେ।
କ'ଣ କରିବେ ତମେ?
ରାସ୍ତାରେ କାମ ଚାଲିଛି ମଧ୍ୟ, ବାହାର ତଳେ ଘର କିଛି କରିଦେଉଛନ୍ତି। ଯେହେତୁ ନ୍ୟାଚୁରାଲ ସିନେରୀ ଦେଖିବାକୁ ମିଳୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟ, ଗନ୍ତାଘର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଠି।
ଭଲ ସ୍କୁଲ।
ଏଠି ସ୍କୁଲ ଦେଖନ୍ତୁ, ଗୋଟେ 5T school ଦେଖନ୍ତୁ, ପାହାଡ଼ ତଳେ 5T school ଅଛି।
ଆଇବି ନାହିଁ।
ଏମିତି ଚିତ୍ତାକର୍ଷକ ଦୃଶ୍ୟ ଆପଣ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିବେ। ଏଠି ଗାଁ ବି ଦେଖନ୍ତୁ, ଲୋକମାନେ ରହିଛନ୍ତି। ୱାଓ,
ନା ସାର୍, ଓହ୍ଲେଇବା ସାର୍ ଅଧା ବାଟରେ। ଗାଡ଼ିରେ ପମ୍ପ କରିବାକୁ କହୁଛେ।
ହଁ, ଉଲେ ପଡ଼ିଆ, ଉଲେ ପଡ଼ିଆ। ମାନେ
ଟିକେ ପଳେଇବା
କୁଆଡ଼େ ଯାଉଛ ମାଉସୀ, କୁଆଡ଼େ ଯାଉଛ?
ମାରି ପକେଇଲା।
ମୁଣ୍ଡ ବୁଲେଇଲା।
ତୋ ଓଠେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ମୁଁ ହେଲି ପାଗଳ, ହେଲି ହେଲି ରେ ହେଲି।
ନାହାନ୍ତି ଏକ।
ଆଉ କେତେ ବାଟ, ଆଉ କୁଆଡ଼େ କୁଆଡ଼େ ଯିବାକୁ ପଡ଼ିବ? ରାସ୍ତା ଅଛି କି ନାହିଁ ଭିତରେ? ଆଉ ରାସ୍ତା ଅଛି?
ସେ ଜଙ୍ଗଲୀ ଜୀବଜନ୍ତୁ ସାର୍।
ଇସ୍, ପୁରା ତ ନ୍ୟାଚୁରାଲ ସିନେରୀ ଅଛି, ସିନେରୀ ତ ମସ୍ତ ମସ୍ତ ଅଛି। ଆମେ ତ ପୁଷ୍ପା ଫିଲ୍ମ ଏଇଠି ସୁଟିଂ ହେଇଥିଲା ନା କ'ଣ?
ହଁ, ନାଇଁ ନାଇଁ, ପୁଷ୍ପା 2 ସାର୍।
ହଁ, ପୁଷ୍ପା 2 ଏଇଠି ଅଛି ନା?
ହଁ ହଁ
ଆଚ୍ଛା, ରେ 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 ରେ, ଓହୋ, ଏ ନବରଙ୍ଗପୁର ନାଇଁ କି?
ହଁ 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 ହଁ।
ମାଲକାନଗିରି ନବରଙ୍ଗପୁର ମଝାମଝି ରହୁଛି ପୁଷ୍ପା 2।
ଏଇଟା ବର୍ଡର ସାର୍, ଛତିଶଗଡ଼ ସିଆଡ଼େ, ଇଆଡ଼େ ଆନ୍ଧ୍ରା, ମଝିରେ ଓଡ଼ିଶା।
ଛତିଶଗଡ଼ ସେପଟେ ନାଇଁ କି? ହଁ ହଁ, ଓହୋ,
ଆଉ ଆଗକୁ।
ଏଇଠି ଟ୍ରକ୍ ଯାଇଥିଲା, ଟ୍ରକ୍ର ଚିହ୍ନ ଅଛି। ସେ ଟ୍ରକ୍ ଯୋଉ ଯାଇଥିଲା ଇଆଡ଼ୁ ଏମିତି ଆସିଥିଲେ।
ଓ ଏଇଠି, ଓ ଏ ରାସ୍ତାରେ ଗେଟ୍ ଚିହ୍ନଟା।
ଆଚ୍ଛା ଆଚ୍ଛା।
ଆଚ୍ଛା,
ସେ ଟ୍ରକ୍ ଏମିତି ଜମ୍ପ ହେଇକି ନାଇଥିଲା ଯେ ଏ ଏଆଡ଼େ ଉପରେ ଚନ୍ଦନ କାଠ ଦେଖୁନାହାନ୍ତି।
ହଁ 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 ହଁ, ଏ ହଁ, ଏ ଅଲ୍ଲୁ ଅର୍ଜୁନ ଏଠି ପଡ଼ିଗଲା ନା କ'ଣ? ତା କମର ବ୍ୟାଣ୍ଡ ଅଛି, ସୁଟିଂ ତାର ଅଛି, ବନ୍ଦ ଅଛି ବର୍ତ୍ତମାନ।
ହୁଁ ହୁଁ ହୁଁ।
ତା କମର ବ୍ୟାଣ୍ଡ ଏଇ ଗଛ ଉପରେ ପଡ଼ିଗଲା ନା କ'ଣ ଅଲ୍ଲୁ ଅର୍ଜୁନ?
ଉପରୁ
ସେପଟେ ଆମର ରକ୍ତ ଚନ୍ଦନ ଅଛି ନା କ'ଣ? ସେପଟେ ରକ୍ତ ଚନ୍ଦନ ଅଛି, ସେପଟେ ରକ୍ତ ଚନ୍ଦନ ଅଛି, ସେପଟେ ଗଛ ଗୁଡ଼ା ସବୁ।
ଆକ୍ସିଡେଣ୍ଟ ଦିଖୁନି ସାର୍ ଆପଣଙ୍କର।
ଜୋର ସାର୍, 150 ହେଇଗଲାଣି।
150,
ବେଶୀ ହେଉଥିବ, 150 ବେଶୀ, 200 ପାଖ ହେଇଥିବ।
110 ବେଶୀ ସାର୍।
ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଯେହେତୁ ରାସ୍ତା ଖରାପ ଅଛି, ଗାଡ଼ି ବର୍ତ୍ତମାନ ଟାଣୁ ନାହିଁ, ଗାଡ଼ି ଧୀରେ ଧୀରେ ଗୁଁ ଗୁଁ ହେଇ ଚାଲିଛି।
ନାଇଁ ନାଇଁ, ଆପଣଙ୍କ ୱେଟ୍ କେତେ? 75। ସାର୍ଙ୍କର ୱେଟ୍ 75, 150 ହେଲା, ମୋର 50, 200।
ଇରେ ବାପରେ, କିଛି ବି ଲୋକ ଆସି ପହଞ୍ଚିଗଲେଣି, ଭୋଜି ଭାତ କରୁଛନ୍ତି, ଯେହେତୁ ଫେମସ୍ ପ୍ଲେସ୍ ଏଟା। ସୁଟିଂ ବି ଚାଲିଥିଲା ଏଠି ଏତେ ମଝିରେ। ଦେଖନ୍ତୁ, ଏଇଠି ଆମର ଅଲ୍ଲୁ ଅର୍ଜୁନ ହେରିକା ରୋଷେଇ କରି ସବୁ ଖାଉଥିଲେ ଆମ ସୁଟିଂ ପ୍ଲେସ୍ରେ। ବକ୍ସ ଆଣିଛନ୍ତି ସାର୍, ବକ୍ସ ଆଣିଛନ୍ତି, ବଡ଼ ବଡ଼ ବକ୍ସ ଆଣିଛନ୍ତି ସାର୍।
ଏଇଠି ଆସି ଡ୍ୟାନ୍ସ କରିଦେବା।
ଇରେ ନା, ଆମେ ବକ୍ସ ଆଣି ନଚେଇବା ନା, ସିଏ ବକ୍ସ ନେଇ ପଳେଇବେ, ଆମେ ଛାଡ଼ିବା।
ହାରମୋନିୟମ ପଳେଇ
ଓ wow, what a beautiful,
ପଳେଇ ଯାଇଛନ୍ତି
wow wow wow, nice place. ଝରଣା ତାର କୁଳୁ କୁଳୁ ନାଦ ଶୁଣିବେ।
ଏଇଠି ରାନ୍ଧି ଦଉଛନ୍ତି।
ବାহ, ଏଇଟା କେଉଁ ଜାଗା ସାର୍? ଏଇଟା ଆମର ହେଉଛି ସାର୍, ଏଇଟା କେଉଁ ଜାଗା ସାର୍? ଏଇଟା ପହଞ୍ଚିଲେ ଆମେ ଏବେ କେଉଁ ଜାଗାରେ ପହଞ୍ଚିଲେ? କେଉଁଗୁଡ଼ା ସାର୍? ସିଜୁଗୁଡ଼ା। ସିଜୁଗୁଡ଼ା ମାନେ କେଉଁଟା ଆମର? କେଉଁ ଜାଗା ସିଜୁଗୁଡ଼ା ମାନେ କେଉଁ ଜାଗା?
ଏଇଟା ଡଙ୍ଗର ଛେଞ୍ଚି ଗୁଡ଼ା। ଆଉ ଏଠି ଦେଖିପାରିବେ ଆପଣମାନଙ୍କୁ ସାର୍, ଦେଖିବେ ସବୁ ଝରା ପୁରା ଏଣ୍ଟାୟାର ଭ୍ୟୁ। ଆଉ ଚାରିଆଡ଼େ ଦେଖିପାରୁଥିବେ ପୁରା ଜଙ୍ଗଲ ସାର୍, କ୍ୟାମେରା ଟିକେ ବୁଲେଇ ଦିଅନ୍ତୁ ଚାରିଆଡ଼େ।
ହଁ, ଚାରିଆଡ଼େ ତ ଜଙ୍ଗଲ ଦେଖିବାକୁ ମିଳୁଛି, ଖାଲି ପାହାଡ଼ ଦେଖିବାକୁ ମିଳୁଛି, ଜଙ୍ଗଲ ଦେଖିବାକୁ, ଝରଣା, ପୁରା ନ୍ୟାଚୁରାଲ୍ ସିନେରୀ ପୁରା ସବୁ ଅଛି।
ଆଉ
ଏଇ ଯେଉଁ ଆକ୍ଚୁଆଲି ଏଇଟା ମାନେ ଏଇ ଯେଉଁ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ଏଇଟା? ଏଇଟା ମାଲକାନଗିରି ନା କୋରାପୁଟ ନା କୋଉଟା ଏଇଟା?
ନାଇଁ, ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟ ଡିଷ୍ଟ୍ରିକ୍ଟ। ଏ ତ ଅଛି ଫିଲ୍ମ ପୁଷ୍ପା 2 ସୁଟିଂ ଚାଲିଥିଲା ଏଠି।
ହଁ,
ତାପରେ ବି ଆମର କିଛି ଓଡ଼ିଆ ଫିଲ୍ମ ସୁଟିଂ ଅଛି, ପ୍ରଥା ବି କୁହାଯାଇଛି, ଆମ ଦମନ ସବୁ ତ ଏଇଠି ଫିଲ୍ମ ସୁଟିଂ ହେଉଛି ଆଉ ନାଇଁ କ'ଣ?
ପ୍ରଥା, ଦମନ। ହଁ,
ଏଠି ପାଣି ତଳେ ରାନ୍ଧବା ନା ଉପରେ ରାନ୍ଧବା? ପାଣି ଆଡ଼େ ପଳେଇବା, ଆଉ କିଛି ପ୍ରୋବ୍ଲେମ ନାହିଁ।
ଗାଡ଼ି ଥାଉ ନା।
କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଆମ ଏରିଆଟା, କିଛି ଟେନସନ୍ କିଛି ନାହିଁ।
ଟିକିରେ କଣ ଅଛି ଆଣ।
ପାତ୍ର ସାର୍ ଧରି ଆଣିବ, କହିବ ଯେ ହେଉଛି କ'ଣ ତ ବକ୍ସଟା ନେଇକି ଆସିବେ। ଆଉ ସେ ସାର୍ କ'ଣ କହୁଥିଲେ, ସେଲ୍ଫି ଷ୍ଟାଣ୍ଡ ଆଣିବା ପାଇଁ, ଆଣିବ ଜାଣିବ ନହେଲେ ନାହିଁ।
ଆଉ କୋଲ୍ଡ ଡ୍ରିଙ୍କସ୍ ହେଲା।
ହଁ, ଚାବି ଟିକେ ଦିଅନ୍ତୁ, ମାଇଲେଜ ଗାଡ଼ି ଆପଣଙ୍କର।
ହେଲା, କ'ଣ କହିବ କହିଲ?
ଆଣିକି ଆସୁଛି ତାହେଲେ।
ନା, କ'ଣ କହିବ ଜାଣିଛ ତ? କହିବ ଯେ ହେଉଛି ସେଲ୍ଫି ଷ୍ଟାଣ୍ଡ ଟିକେ କ'ଣ କହୁଥିଲେ ତ ଆଣିବ କି ସାର୍?
ସେଲ୍ଫି ଷ୍ଟିକ୍।
ଆଣିବେ ତ ଆଣିବ, ନ ଆଣିବ କିଛି ବାଧ୍ୟ ନାହିଁ ହେଲା। ଆଉ କହିବ ଯେ ହେଉଛି କ'ଣ ତ ବକ୍ସଟା ସାଉଣ୍ଡ ବକ୍ସଟା, ହଁ ସାଉଣ୍ଡ ବକ୍ସଟା ଯେମିତି ହେଲେ କହି ଆଣିବ।
ହଁ, ସାଉଣ୍ଡ ବକ୍ସଟା। ହଁ,
ଏବେ ଫୋନ୍ କରିଦିଅନ୍ତୁ।
ହଁ, ନା ଫୋନ୍ କରିଦେବା ସାଉଣ୍ଡ ବକ୍ସଟା ଆଣିବା ପାଇଁ। ସାଉଣ୍ଡ ବକ୍ସଟା ନହେଲେ ମଜା ଆସିବନି ନା।
କର ନା, ଚୁଲି ତ ଅଛି। ମୁଁ କାଠ ଟିକେ ଧରି ପଳେଇ ଆଉଛି।
ଭିତରେ ଗଲେ ଭଲ ଥାନ୍ତା ଭାଇ,
କେଉଁଠୁ କଥା ଆଣିବ?
କାଠ ଅଛି।
ଭିତରେ ଯିବା। ଆରେ
ନାଇଁ, ଏଇଠି କରିଦବା, ଭିତରେ କଣ କର?
ବଢ଼ିଆ ଜାଗା ଅଛି, ଚାଲ ଚାଲ ଦେଖିବା, ଚାଲ
ନାଇଁ ଭାଇ, ଏଇଠି କରିଦବା। ଦେଖ, ଆହୁରି ଆହୁରି ଭିତରେ ଆଉ ଭଲ ଜାଗା
ଦେଖିବା ନା, ଚାଲ
ନାଇଁ ନାଇଁ, ଉପରେ ଜାଗା
ନାହିଁ।
ଭିତରେ ଚାଲ ଦେଖି ଅଛି ସାର୍ ଭିତରେ।
ଅଛି କି? ହଁ, ଚାଲୁନାହାନ୍ତି,
ନାଇଁ, ଏଇଠି ଭଲ ଲାଗିବ।
ଆସନ୍ତୁ ସାର୍, ଦେଖିବା, ଆସନ୍ତୁ ନା, ଆସନ୍ତୁ।
ଚାଲନ୍ତୁ।
ଉପରେ ଖାଲି ଏଇଠି ପୁରା ଏମିତି ଫିଲ୍ଡ ବୋଲେ ଏମିତି କିନା ପୁରା ସମତଳ ଏରିଆଟା ଅଛି, ସମତଳ ଅଛି, ମାତ୍ର ଝରଣା ଏତେ ଭଲ ଲାଗିବ ନାଇଁ।
ବଢ଼ିଆ ଅଛି ଭାଇ ଭିତରେ ସାର୍, ଆସନ୍ତୁ।
ଏଠିକା ଝରଣା ଭଲ ଲାଗିବ, ଉପରେ ଝରଣା ନାହିଁ
ପ୍ଲେନ୍ ଅଛି, ଗଲେ ବସିକି ଖାଇ ହବ ଶାନ୍ତିରେ।
ଭାଇ। ଏଠିକା ବଇବା ଉପରେ ବୋଲେ ପୁରା ପ୍ଲେନ୍ ଅଛି ସାର୍।
ନାଇଁ ନାଇଁ, ପାଖରେ ଗାଁ ଝରଣା ଦେଖିବା, ଆସ ସାର୍, ଟିକେ ଆସନ୍ତୁ, ଟିକେ ଆସନ୍ତୁ,
ହଁ ଚାଲ ସାର୍, ଉପରେ ପଳେଇବା ପୁଣି।
ଯିବା
ଦେଖି ଦେଖି ଦେଖିବା।
ଆଉ ଯିବା, କିଛି ଅସୁବିଧା ନାହିଁ। ଦିଅ, ମଧ୍ୟ ଧରୁଛି, ମଧ୍ୟ ଦିଅ, ଜିନିଷ ଦିଅ, କୋଉଟା ଦିଅ, ଦିଅ
ନା, ଦେଖିକି ଆଇବେ ନା କ'ଣ?
ଆଉ ଦେଖା ଦେଖି ନାଇଁ, ଯାଇକିନା କରିତ ଦବା।
ଦିଅ, କିଛି ଅସୁବିଧା ନାହିଁ। ଚାଲ ଚାଲ ଉପରକୁ ଯିବା। ବର୍ତ୍ତମାନ ଏ ପ୍ଲେସ୍ଟା ଆମର ଚୁଜ୍ ହେଇଥିଲା କରିବା ପାଇଁ, ବର୍ତ୍ତମାନ ଆମେ ପ୍ଲେସ୍ଟା ଚେଞ୍ଜ କଲୁ, ବର୍ତ୍ତମାନ ଉପରକୁ ଯିବୁ। ଆଉ ଗୋଟେ ବଢ଼ିଆ ପ୍ଲେସ୍ ଅଛି, ମସ୍ତ ପ୍ଲେସ୍ ଗୋଟେ ଅଛି, ସେ ପ୍ଲେସ୍କୁ ଯିବା ଆମେ। କିଛି ଅସୁବିଧା ନାହିଁ, ଯେଉଁଠି ସେଠି କରିବା, କିଛି ଅସୁବିଧା ନାହିଁ। ଓ
ହଉ,
ତୋ ଓଠେ କଜଳ ମୋତେ କଲା ପାଗଳ।
ସାରେ
ଥାନ୍ତୁ, ବଢ଼ିଆ ହବ,
ଉପରେ ଉପରେ ଉପରେ।
ଆସନ୍ତୁ, କିଛି ଅସୁବିଧା ନାହିଁ। ଏଇଠି କରିବା, ମିଶି କରିବା। ଆକ୍ଚୁଆଲି ଗୋଟେ ଲିଫ୍ଟର ସିଷ୍ଟମ୍ କରିବା କଥା ଏଇଠି ହେଲା। ଲିଫ୍ଟର ସିଷ୍ଟମ୍ କଲା, ଲିଫ୍ଟରେ ବସିବ, ଆରାମ ଉଠେଇ ନେଇ ପଳେଇବ। ଗଭର୍ଣ୍ଣମେଣ୍ଟର ଏ ପ୍ରତି ଧ୍ୟାନ ନାହିଁ କିଛି। ଆଉ ପର୍ଯ୍ୟଟନ ସ୍ଥଳୀ ହଉ, ପିକନିକ୍ ସ୍ପଟ୍ ହଉ, ତା ପ୍ରତି ଗଭର୍ଣ୍ଣମେଣ୍ଟର ସିନା ଧ୍ୟାନ ଦେଲେ ହେବ।
ଆଉ
କିଛି ଧ୍ୟାନ ନାହିଁ, ଖାଲି ତ ମଦ ମାଂସ ଖାଇ ଧ୍ୱଂସ କଲେ। ଆଉ
ବିଲୁଆ ଅଛି ବୋଧେ ସାର୍, ବିଲୁଆ ଅଛି ବୋଧେ ସାର୍।
କାଇଁ ବିଲୁଆ?
ହଁ ହଁ, ଗଲା ଏବେ।
ବିଲୁଆ କାଇଁ? ବିଲୁଆ, ଆରେ ରେ ରେ, ଖାଇଯିବନି ତ ଆମକୁ?
ହଁ, ଖାଇଦେବ ସାର୍,
କାଇଁ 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 କାଇଁ?
ଇଆଡ଼େ ଗଲା ସାର୍।
ଦେଖ ପୁଣି କାଇଁ କାଇଁ କାଇଁ?
କୋଉଠି ଦେଖୁନାହାନ୍ତି, କୋଉଠି କୋଉଠି କୋଉଠି?
ଏ ବିଲୁଆ ରେ, ଏ କଇ ଓଇ, ଆରେ ବିଲୁଆ ରେ, ପଳା ରେ, ପଳା ଛୁଆ, ଏ ପଳା ବିଲୁଆ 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 ବିଲୁଆ, ଏ ରେ, ଏ ବିଲୁଆ ବିଲୁଆ, ଆରେ ବିଲୁଆ ରେ ଛୁଆ ପଳାଅ, ଏଇ ଛୁଆ ଯାଅ ଭିତରକୁ, ବିଲୁଆ ବିଲୁଆ ଯାଅ ଭିତରକୁ, ବିଲୁଆ ରେ ବିଲୁଆ ବିଲୁଆ ଅଛି। ଆରେ ଏଇ କିଏ ଏଇ? ଆରେ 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 ମସ୍ତ ଜାଗା। ଆଁ ଏ ବିଲୁଆ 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 ଗୁଡ଼ା ଗୁଡ଼ା। ଓ ବାପରେ ବାପ ବାପରେ, ଓରେ ଆମେ ଲାଗୁଛି ଝରଣା ଅଛି, ସେ ଝରଣା ତଳକୁ ଯିବା, ସେ ଭୋଜି କରିବା। ହଁ, ଓ ଜାଳ ଆମ ସଙ୍ଗେ ଚାଲିଛି ଏବେ।
ଜାଳ ବି ସଂଗ୍ରହ ହେଲାଣି। ସେଠି ଦେଖ, କିଛି ପିଲା ଗାଧଉଛନ୍ତି। ଆଉ କିଛି ପିଲା ମୁଁ ଜୁମ୍ କରି ଦେଖାଉଛି, ଭିତରେ କେତେ ପିଲା ଗାଧଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଓ, ଏ ବ୍ୟାଗ୍ ନେଇକି ଯିବାକୁ ପଡ଼ିବ, ତଳକୁ ଯିବାକୁ ପଡ଼ିବ। ଇରେ ରେ ରେ, ପଡ଼ିଲା ମଲା ମଣିଷ। ଓ, ଦେଖି ଯିବାକୁ ପଡ଼ିବ। ମୋବାଇଲ ଗୋଟେ ହାତରେ, ବ୍ୟାଗ୍ ଗୋଟେ ହାତରେ। ଆରେ ରେ ରେ, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ୱାହ, ତ ଓଠେ କଜଳ ବୋଲା ପ୍ଲେସଟା ଆମର ଚୁଜ୍ ଦେଖନ୍ତୁ, ପ୍ଲେସଟା ସୁନ୍ଦର ପ୍ଲେସ୍। ଏଠି ଝରଣା, ଏଠି ପାହାଡ଼ ଦେଖନ୍ତୁ, ଝରଣା, ପାହାଡ଼ ଉପରୁ ପୁରା ପାଣି ଆସୁଛି ଆମର। ଏଠି ଜଙ୍ଗଲ, ମସ୍ତ ଭ୍ୟୁ ଅଛି। ଦେନ୍ ଆମେ ଏଠି ମଝିରେ ବସି ବର୍ତ୍ତମାନ ଭୋଜି ଭାତ କରିବୁ।
ଭିଡ଼ିଓ ଟିକେ ପଛକୁ ପଳ, ପୁରା ପଛକୁ ପଳ।
ଆଉ ଟିକେ ପଛକୁ ପଳା।
ଗାଣ୍ଡି ଫାଟି ମୋର ପଳେଇବା।
ଷ୍ଟାର୍ଟ।